ଭଗବାନ। ବଳରାମ ଏବଂ କୃଷ୍ଣଙ୍କ ଭିତରେ ପାର୍ଥକ୍ୟ କିଛି ନାହିଁ। ଭଗବାନ କୃଷ୍ଣ ଏବଂ ବଳରାମଙ୍କ ଭିତରେ ପାର୍ଥକ୍ୟ ନାହିଁ। ଆମର ଅଳ୍ପ ଦିନ ଭିତରେ ବଳରାମଙ୍କର ଆବିର୍ଭାବ ତିଥି ଆସିବ ଯେ ପ୍ରକୃତ ପକ୍ଷେ ବଳରାମ ଯିଏକି ଭଗବାନଙ୍କ ପ୍ରଥମ ବିସ୍ତୃତାଂଶ, ସିଏ ଭଗବାନଙ୍କର ପ୍ରଥମ ବିସ୍ତୃତାଂଶ ହେଲେ ବି ମଧ୍ୟ ଦୁଇଙ୍କ ଭିତରେ ଗୋଟିଏ ପାର୍ଥକ୍ୟ ରହୁଛି, ବର୍ଣ୍ଣଗତ ପାର୍ଥକ୍ୟ। ଆଉ ଗୋଟିଏ ପାର୍ଥକ୍ୟ ହେଉଛି ଯେ ଭଗବାନ କୃଷ୍ଣ ଯିଏ ହେଉଛନ୍ତି ସ୍ୱୟଂ ସେବ୍ୟ, ବଳରାମ ସେବ୍ୟ ହେଲେ ମଧ୍ୟ ସେବକ ଭାବରେ ସେବ୍ୟଙ୍କୁ କେମିତି ସେବା କରିବାକୁ ହେବ ସେ ତା ଶିକ୍ଷା ଦେଉଛନ୍ତି ଜଗତବାସୀଙ୍କୁ ଯେ ଯଦିଓ ସେ ଭଗବାନ, ତଥାପି ମଧ୍ୟ ଆମେ ତାଙ୍କୁ କିଭଳି ସେବା କରିପାରିବା, ଯେ ସେବକ ଭାବରେ ସେବା କରିବାର ସବୁ ମାଧ୍ୟମ ସେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଗୋଟିଏ ପାର୍ଥକ୍ୟ ହେଉଛି ବର୍ଣ୍ଣଗତ ପାର୍ଥକ୍ୟ, ଦ୍ୱିତୀୟ ପାର୍ଥକ୍ୟ ହେଉଛି ସେବ୍ୟ ଏବଂ ସେବକ ମଧ୍ୟରେ ପାର୍ଥକ୍ୟ। ଇଏ ହେଉଛନ୍ତି ସେବ୍ୟ ଭଗବାନ, ସିଏ ହେଉଛନ୍ତି ସେବକ ଭଗବାନ। ତେଣୁ ସେବକ ଭାବରେ କେମିତି ଭଗବାନଙ୍କୁ ଆମେ ସେବା କରିବା, ବଳରାମ ନିଜେ ସେବା କରିକି ଦେଖାଉଛନ୍ତି, ନିଜେ ଭଗବାନ ହେଇକି ଭଗବାନଙ୍କର ସେବା କରୁଛନ୍ତି। ଆନେର କା କଥା ସ୍ୱୟଂ ବଳଦେବ ମହାଶୟ, ଯାର ଭାବ ଶୁଦ୍ଧ ସଖ୍ୟ ବାତ୍ସଲ୍ୟାଦିମୟ, ତେହ ଆପନାକେ କରେ ଦାସ ଭାବନା, କୃଷ୍ଣ ଦାସ ଭାବ ବିନୁ ଆଛେ କୋନ ଜନ। ଆଉ କାହା କଥା ଆମେ କହିବା? ପ୍ରଥମେ ବଳରାମଙ୍କର ଉଦାହରଣ ନିଆଯାଉ, ଯିଏକି ଶୁଦ୍ଧ ସଖ୍ୟ ବାତ୍ସଲ୍ୟାଦିମୟ। ତେଣୁ କୃଷ୍ଣଙ୍କ ଯଦିଓ ସେ ହେଉଛନ୍ତି ବଡ଼ ଭାଇ, ତଥାପି ମଧ୍ୟ ଯେମିତି ପିତା ପୁତ୍ରଙ୍କ ପ୍ରତି ଯେଉଁ ସ୍ନେହ ଭାବ, ସେଇଭଳି କୃଷ୍ଣଙ୍କ ପ୍ରତି ତାର ସ୍ନେହ ରହିଛି ଏବଂ ସଖ୍ୟ ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ରହିଛି। ସିଏ ମଧ୍ୟ ତାଙ୍କୁ କୃଷ୍ଣଙ୍କୁ ପ୍ରଭୁ ଭାବରେ ଭାବିକି ତାଙ୍କ ଦାସ ଭାବରେ ସେ ସେବା କରୁଛନ୍ତି, ତାଙ୍କ ଦାସ ଭାବରେ ସେବା କରୁଛନ୍ତି। ଏବଂ ଦଶ ଦେହ ଧରି କରେ କୃଷ୍ଣେର ସେବନ, 10 ପ୍ରକାର ଭାବରେ ସେ କୃଷ୍ଣଙ୍କର ସେବା କରୁଛନ୍ତି। ବଳରାମ ନିଜେ ଭଗବାନ, ନିଜେ ଭଗବାନଙ୍କର ସେବା କରୁଛନ୍ତି। ଇଏ ଗୋଟେ ମଧ୍ୟ ବିଚିତ୍ରତା ବଳରାମଙ୍କର। ଶଯ୍ୟା, ଛତ୍ର, ପାଦୁକା, ବସନ, ଭୂଷଣ, ଆରାମ, ଆବାସ, ସିଂହାସନ, ଯଜ୍ଞ ଉପବୀତ ଇତ୍ୟାଦି ଏ ପ୍ରକାର ଭାବରେ ସିଏ ଭଗବାନଙ୍କର ସେବା କରୁଛନ୍ତି। ଶଯ୍ୟା ଭାବରେ ପ୍ରଥମେ ଦେବକୀଙ୍କର ଗର୍ଭରେ ଯେତେବେଳେ ବଳରାମ ଆସିଛନ୍ତି, ସପ୍ତମ ଗର୍ଭଟା ବଳରାମ ଆସୁଛନ୍ତି ଏବଂ ବଳରାମ ଶଯ୍ୟା ପ୍ରକାଶ କରିଛନ୍ତି ଭଗବାନ କୃଷ୍ଣଙ୍କ ନିମିତ୍ତ ଯେ ମୋର ପ୍ରଭୁ ଆସିବେ, ତାଙ୍କ ପାଇଁ ଶଯ୍ୟା ପ୍ରକାଶ କରିବା ପାଇଁ ପଡ଼ିବ। ନିଜେ ସେଥିପାଇଁ ବଳରାମ ଶଯ୍ୟା ରୂପରେ ବିସ୍ତାର କରିଛନ୍ତି। ଶେଷନାଗ କୋଳରେ ଯେମିତି ଭଗବାନ ଅଛନ୍ତି, ଶେଷନାଗ ଯିଏ ହେଉଛନ୍ତି ସ୍ୱୟଂ ବଳରାମ ଅନନ୍ତ ଦେବ। ତେଣୁ ସେଇଭଳି ଭାବରେ ସେ ଶଯ୍ୟା ପ୍ରକାଶ କରିଛନ୍ତି ଦେବକୀଙ୍କର ଗର୍ଭରେ ଏବଂ ସେ ଗର୍ଭଟା ସଂକ୍ରମିତ ହେଇଛି। ଯେତେବେଳେ ଶଯ୍ୟା ପ୍ରକାଶ କରିକି ରୋହିଣୀଙ୍କ ଗର୍ଭକୁ ସଂକ୍ରମିତ ହେଇଥିବାରୁ ତାଙ୍କ ନାମ ହେଇଛି ସଂକର୍ଷଣ। ତେଣୁ ସେ ବଳରାମ କେବଳ ଶଯ୍ୟା ରୂପରେ ନୁହେଁ, ଛତ୍ର ରୂପରେ ଯେତେବେଳେ ବସୁଦେବ ନେଇକି କୃଷ୍ଣଙ୍କୁ ଯାଉଛନ୍ତି, ଯମୁନା ନଦୀ ପ୍ରବଳ ଭାବରେ ବର୍ଷା ବନ୍ୟା ହେଇଛି, ପାଣି ପ୍ରବଳ ଭାବରେ ଉଛୁଳୁଛି ଏବଂ ସେ ସମୟରେ ଯେତେବେଳେ ବର୍ଷା ହେଉଛି, ସେ ବର୍ଷାକୁ ସୁରକ୍ଷା ଦେବା ପାଇଁ ଅନନ୍ତ ଦେବ ରୂପରେ ସେ ରହିଛନ୍ତି। କୃଷ୍ଣଙ୍କ ଉପରେ ପାଣି ନ ପଡ଼ୁ, ଏ ପ୍ରକାର ଭାବରେ ଅନନ୍ତ ଦେବ ରୂପରେ ସେ ତାଙ୍କର ଛତା ରୂପରେ ସେ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି କୃଷ୍ଣଙ୍କୁ। ତେଣୁ ସେ ଛତ୍ର ରୂପରେ, ପାଦୁକା ରୂପରେ ପାଦ ସେବା ଯେମିତି ଲକ୍ଷ୍ମଣ କରିଛନ୍ତି ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ତ୍ରେତା ଯୁଗରେ, ସେଭଳି ଭାବରେ ରାମଚନ୍ଦ୍ରଙ୍କର ସେବା ଲକ୍ଷ୍ମଣ ଯେମିତି କରିଛନ୍ତି, ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ ନିଜେ ବିବାହିତ ପତ୍ନୀକୁ ମଧ୍ୟ ତ୍ୟାଗ କରିକି ସେ ଆସେ ରାମଚନ୍ଦ୍ର ମହାପ୍ରଭୁଙ୍କର ବନବାସ। ତାଙ୍କୁ ତ ଲକ୍ଷ୍ମଣଙ୍କୁ ତ ବନବାସ ଦିଆହେଇନଥିଲା, କେବଳ ରାମଚନ୍ଦ୍ର ମହାପ୍ରଭୁ ବନବାସ ଦିଆଯାଇଥିଲା ଦଣ୍ଡ। କିନ୍ତୁ ଲକ୍ଷ୍ମଣ ଭାଇଙ୍କର ସେବା କରିବା ପାଇଁ ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇକି ରାମଚନ୍ଦ୍ର ମହାପ୍ରଭୁଙ୍କର ପାଦ ସେବା କରନ୍ତି। ସେ ଲକ୍ଷ୍ମଣ ହେଉଛନ୍ତି ସାକ୍ଷାତ ବଳରାମ। ଏ ପ୍ରକାର ଭାବରେ ବଳରାମ ଭଗବାନ କୃଷ୍ଣଙ୍କର ସେବା କରୁଛନ୍ତି। ସେ ବଳରାମ ଏଠାରେ ବିସ୍ମିତ ହୋଇଛନ୍ତି ଭଗବାନଙ୍କର ଏତାଦୃଶ କାର୍ଯ୍ୟ ଦେଖି, ଏଇ ପ୍ରକାର କାର୍ଯ୍ୟ ଦେଖି ସେ ମଧ୍ୟ ବିସ୍ମିତ ହୋଇଛନ୍ତି। ଯେ ପ୍ରକୃତ ପକ୍ଷେ ଏଠି ବୁଝିବାକୁ ପଡ଼ିବ ଯେ ଭଗବାନ ହେଉଛନ୍ତି ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆମେ ଏଇ ଶରୀରକୁ ଆମେ ଭଲ ପାଉଛୁ, ଆମର ଏଇ ଶରୀରକୁ ଆମେ ଭଲ ପାଉଛୁ। କ'ଣ ପାଇଁ ଏ ଶରୀରକୁ ଆମେ ଭଲ ପାଉଛୁ? ଏଇ ଶରୀରକୁ ପୁଣି ଆମେ ଘୃଣା କରିବା କେତେବେଳେ ନା ଯେତେବେଳେ ଏ ଶରୀରରୁ ଆତ୍ମା ଚାଲିଯିବ, ଯେତେବେଳେ ଆମେ ମୃତ୍ୟୁବରଣ କରିବା ସେତେବେଳେ ଏ ଶରୀର ପ୍ରତିବନ୍ଧକ ହେଇଯିବ। ଶରୀରକୁ ନେଇକି ଆମେ ସଂସ୍କାର କରିବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ଘର ଲୋକମାନେ କହିବେ ଶୀଘ୍ର ନେଇକି ଯାଅ, ବେଶୀ ବେଶୀ ସମୟ ରଖନି, ମଡ଼ାକୁ ରଖନି ବେଶୀ ସମୟ। ଯେଉଁ ଶରୀରକୁ ଆମେ ଏତେ ଭଲ ପାଉଥିଲେ, ଯେଉଁ ଚକ୍ଷୁକୁ ଆମେ ଏତେ ଭଲ ପାଉଥିଲେ, ଯେଉଁ କର୍ଣ୍ଣକୁ ଆମେ ଏତେ ଭଲ ପାଉଥିଲେ, ଯେଉଁ ବସ୍ତୁକୁ ଆମେ ଏତେ ଭଲ ପାଉଥିଲେ, ଯେଉଁ ଶରୀରକୁ ଆମେ ଏତେ ସୁନ୍ଦର ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରୁଥିଲେ, ଯେତେ ସୁନ୍ଦର ଅଳଙ୍କାର ଦ୍ୱାରା ଏଇ ଶରୀରକୁ ଆଚ୍ଛାଦିତ କରୁଥିଲେ, ସେ ଶରୀର ବର୍ତ୍ତମାନ ପୂତିଗନ୍ଧମୟ ହେଇଯାଇଛି ଏବଂ ସେ ଶରୀରକୁ ବର୍ତ୍ତମାନ ଆଉ କିଛି ସମୟ ପରେ କୁକୁର ଶୃଗାଳ ମଧ୍ୟ ଖାଇବା ପାଇଁ ଘୃଣା କରିବେ। କାହିଁକି? କ'ଣ ପାଇଁ? କେବଳ ଭଗବାନ ଏ ଶରୀର ମଧ୍ୟରେ ଅଛନ୍ତି।
ଯେତେବେଳେ ପର୍ଯ୍ୟନ୍ତ ଭଗବାନ ଶରୀର ମଧ୍ୟରେ ଅଛନ୍ତି, ଆମେ ସମସ୍ତେ ଶରୀରକୁ ଭଲ ପାଉ। ଯେଉଁମାନେ ନାସ୍ତିକମାନେ, ଯେଉଁମାନେ ଭଗବାନଙ୍କୁ ମଧ୍ୟ ଭଲ ପାଆନ୍ତି ନାହିଁ ବା ଭଗବାନଙ୍କୁ ସେମାନେ ଗ୍ରହଣ କରନ୍ତି ନାହିଁ ବା ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ମଧ୍ୟ ପରୋକ୍ଷରେ ଭଗବାନଙ୍କୁ ଭଲ ପାଆନ୍ତି। କିଭଳି ଭାବରେ ନା, ଆମେ ଶରୀରକୁ ଯେଉଁମାନେ ଭଲ ପାଉଛନ୍ତି ମାନେ ସେ କୃଷ୍ଣଙ୍କୁ ଭଲ ପାଉଛନ୍ତି, ଏଥିରେ କିଛି ବ୍ୟତିକ୍ରମ ନାହିଁ। କିନ୍ତୁ ଏଇ ଯେଉଁ ଏତାଦୃଶ ଯେଉଁ ମାନବମାନଙ୍କର ଲୀଳା, ପ୍ରକୃତ ପକ୍ଷେ ମାନବଙ୍କର ଯେଉଁ ଭଲ ପାଇବା, ଆମର ଏଇ ଜଗତରେ ଭଲ ପାଇବା ବସ୍ତୁଟା କାହିଁକି ଆସିଛି, କେଉଁଠୁ ଆସିଛି? ଭଲ ପାଇବାର ନଥିଲେ, ଯେଉଁ ସ୍ନେହ ସଦ୍ଭାବ ଯଦି ନଥିଲେ ଆମେ ରହିପାରିବା ନାହିଁ। ଜଣେ ଜଣକୁ ଭଲ ପାଉଛି, ପିତା ପୁତ୍ରକୁ ଭଲ ପାଉଛି, ପତି ପତ୍ନୀକୁ ଭଲ ପାଉଛି, ବନ୍ଧୁ ବନ୍ଧୁକୁ ଭଲ ପାଉଛି, ଭାଇ ଭଉଣୀକୁ ଭଲ ପାଉଛି। ଏଇ ଭଲ ପାଇବାଟା ଯଦି ନଥାନ୍ତା ଆମେ ରହିପାରିବା ନାହିଁ। ସେଭଳି ଭାବରେ ପଶୁପକ୍ଷୀମାନଙ୍କ ମଧ୍ୟରେ ସେ ସ୍ନେହ ସଦ୍ଭାବ ମଧ୍ୟ ରହିଛି। କେବଳ ଏଇ ସ୍ନେହ ସଦ୍ଭାବ ରହିଛି ଭଗବାନଙ୍କ ଠାରୁ ହିଁ ଏଇଟା ଆସିଛି। କାରଣ ଭଗବାନ କୃଷ୍ଣ ହେଉଛନ୍ତି ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ, ସମସ୍ତ ଭଲ ପାଇବାର ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ। କାରଣ ସମସ୍ତଙ୍କ ହୃଦୟ ଭିତରେ କୃଷ୍ଣ ହିଁ ଅଛନ୍ତି। ଭଗବଦ୍ଗୀତାର ପଞ୍ଚଦଶ ଅଧ୍ୟାୟ 15 ଶ୍ଲୋକରେ ଭଗବାନ କହିଲେ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତ୍ତ ସ୍ମୃତି ଜ୍ଞାନ ଅପୋହନଞ୍ଚ ବେଦୈ ଚ ସର୍ବେ ଅହಂ ଏବ ବେଦ୍ୟ ବେଦାନ୍ତ କୃତ ବେଦବିଚ୍ଚ ଅହಂ। ସମସ୍ତଙ୍କ ହୃଦୟ ଭିତରେ ମୁଁ ପରମାତ୍ମା ଉପରେ ଅଛି। ତେଣୁ ପରମାତ୍ମା ଉପରେ ରହିଥିବା ହେତୁ ସମସ୍ତେ ଭଲ ପାଉଛନ୍ତି। କିନ୍ତୁ ଗୋଟିଏ ବଡ଼ ଦୁଃଖର କଥା ଯେ ଆମେ ଭଗବାନଙ୍କୁ ଭଲ ପାଇବା ଛାଡ଼ି ଦେଇକି ବର୍ତ୍ତମାନ ଆମେ ଶରୀର କୈନ୍ଦ୍ରିକ ହେଇଗଲେ। ଯେ ଆମେ ସମସ୍ତେ ଚିନ୍ତା କରିବା ଦରକାର ଯେ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ଆମେ ଭଗବାନଙ୍କୁ ଭଲ ପାଇବା। ଆମର ମୂଳ କେନ୍ଦ୍ରବିନ୍ଦୁ ଲକ୍ଷ୍ୟ ହେଲା ଭଗବାନ। ତେଣୁ ଆଚାର୍ଯ୍ୟମାନେ କହିବାର କଥା ହେଉଛି ଯେ ପିତା ପୁତ୍ରର ସମ୍ପର୍କ ହେଉ ବା ପ୍ରଭୁ ଭୃତ୍ୟର ସମ୍ପର୍କ ହେଉ ବା ପତି ପତ୍ନୀର ସମ୍ପର୍କ ହେଉ, ବନ୍ଧୁବାନ୍ଧବ ସମ୍ପର୍କ ହେଉ, ଭ୍ରାତା ଭଗିନୀର ସମ୍ପର୍କ ହେଉ, ଏସବୁ ସମ୍ପର୍କରେ କିଛି ଘୃଣା ନାହିଁ ବା ଏ ସମ୍ପର୍କରେ କୌଣସି ଆମେ ତାକୁ ଅବହେଳା ପ୍ରଦର୍ଶନ କରୁ ଯଦି ଏହାର କେନ୍ଦ୍ରବିନ୍ଦୁ କୃଷ୍ଣ ରହନ୍ତି। ଯଦି ଆମେ କୃଷ୍ଣଙ୍କୁ କେନ୍ଦ୍ରବିନ୍ଦୁ ରୂପରେ ରଖିବା ତାହେଲେ ଏ ସମ୍ପର୍କରେ କୌଣସି ପ୍ରକାର ଅସୁବିଧା ନାହିଁ ବା ଏ ସମ୍ପର୍କକୁ ଆମେ ତ୍ୟାଗ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ସେ ସମ୍ପର୍କରେ ଯଦି କୃଷ୍ଣ ନ ରହିଲେ, ଆମେ ପିତାଙ୍କୁ ଭଲ ପାଉଛେ, ପିତାର ଶରୀରଟାକୁ ଭଲ ପାଉଛେ। ଯେମିତି ହିରଣ୍ୟକଶ୍ୟପର ଭାଇ ହିରଣ୍ୟାକ୍ଷ ଯେତେବେଳେ ମରିଗଲା, ସେତେବେଳେ ସମସ୍ତ ତାର ପୁତ୍ରମାନେ, ତାର ସ୍ତ୍ରୀ ଇତ୍ୟାଦି ସମସ୍ତେ କ୍ରନ୍ଦନ କରୁଛନ୍ତି, ତାର ଶରୀରକୁ ପାଖରେ ରଖିକି ସମସ୍ତେ କ୍ରନ୍ଦନ କରୁଛନ୍ତି। ସେତେବେଳେ ହିରଣ୍ୟାକ୍ଷ ତାଙ୍କୁ ବୁଝାଉଛି, ହିରଣ୍ୟକଶ୍ୟପ ବୁଝାଉଛି ଏ ଶରୀର ପ୍ରତି ସମ୍ପର୍କ। ଯେଉଁ ହିରଣ୍ୟକଶ୍ୟପ ହେଉଛି ଏତେ ବଡ଼ ରାକ୍ଷସ, ଯେ ଭଗବାନଙ୍କର ଏତେ ବଡ଼ ବିଦ୍ୱେଷୀ, ଏତେ ବଡ଼ ଶତ୍ରୁ, ସିଏ ମଧ୍ୟ ବୁଝାଉଛି ଯେ ଏ ଶରୀର ପ୍ରତି ମୋହ କାହିଁକି ରଖୁଛ ତୁମେ? ସିଏ ମଧ୍ୟ ତାର ସ୍ତ୍ରୀଙ୍କୁ ଏବଂ ତାର ପିଲାମାନଙ୍କୁ ସେସବୁ କଥା ବୁଝାଉଛି। ତେଣୁ ପ୍ରକୃତ ପକ୍ଷେ ଯେ ଆମର ଯେଉଁ ଭଲ ପାଇବା, ଯଦି ଆମେ କୃଷ୍ଣଙ୍କୁ ଭଲ ପାଆନ୍ତୁ ତାହେଲେ ଏଇ ଯେଉଁ ଶରୀର ବିଚ୍ଛେଦ ହେଉଛି ବା ଶରୀର ସମ୍ପର୍କ ଯଦି ଆମର କଟିଯାଉଛି, ଯେ ପିତା ଚାଲିଗଲେ ପୁତ୍ର ଅଛନ୍ତି, ପତ୍ନୀ ଚାଲିଗଲେ ପୁତ୍ର ଅଛନ୍ତି, ପତି ଅଛନ୍ତି, ବନ୍ଧୁ ଚାଲିଗଲେ ଆଉ ଜଣେ ବନ୍ଧୁ ଅଛନ୍ତି, ଭାଇ ଚାଲିଗଲେ ଭଉଣୀ ଅଛନ୍ତି, ତାହେଲେ ଯଦି ଆମେ କୃଷ୍ଣଙ୍କୁ ଭଲ ପାଆନ୍ତୁ ତାହେଲେ ଆମ ଭିତରେ ଦୁଃଖ ଆସନ୍ତା ନାହିଁ ବା ଆମେ କୌଣସି କାହାର ବିଚ୍ଛେଦରେ ବା କୌଣସି ପ୍ରକାର କିଏ ଚାଲିଗଲେ ମଧ୍ୟ ଆମେ ଦୁଃଖ ପ୍ରକାଶ କରନ୍ତୁ ନାହିଁ ଯଦି ଭଗବାନଙ୍କୁ ଆମେ କେନ୍ଦ୍ରବିନ୍ଦୁ ରୂପରେ ରଖନ୍ତୁ। କିନ୍ତୁ ଆମେ ଯଦିଓ ଆମେ ଭଲ ପାଉଛୁ, କିନ୍ତୁ କେନ୍ଦ୍ରବିନ୍ଦୁ ରୂପେ କୃଷ୍ଣଙ୍କୁ ରଖୁନାହୁଁ, ଯେଉଁଥିପାଇଁ ଆମେ କି କାହାର ବିୟୋଗ ଘଟିଲେ, କେହି ଜଣେ ଚାଲିଗଲେ ଆମଠାରୁ, ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କ ପାଇଁ ମ୍ରିୟମାଣ ହେଇଛୁ, ଆମେ ମଧ୍ୟ ନିଜେ ଶରୀରକୁ ହତ୍ୟା କରିଦେଉଛୁ। ଆମ ଶରୀର ମଧ୍ୟ ଆତ୍ମହତ୍ୟା ଆମେ ବେଳେବେଳେ କରିଦେଉଛେ, ହାର୍ଟ ଫେଲ୍ ହେଇଯାଉଛି। କାହାର ବିୟୋଗରେ କେତେ ଜଣ ମଧ୍ୟ ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି। ଗୋଟେ ଯଦି ରେନାଉଣ୍ଡ ପର୍ସନ୍ କିଏ ଯଦି ଚାଲିଗଲା, ତା ବିୟୋଗରେ ମଧ୍ୟ ଆଉ ଶହ ଶହ ଜଣ ମଧ୍ୟ ଆତ୍ମହତ୍ୟା କରିଦେଉଛନ୍ତି। ଯେ ପ୍ରକୃତ ପକ୍ଷେ ଆମେ କ'ଣ ପାଇଁ ଏସବୁ ଜିନିଷ ହେଉଛି? କାହିଁକି ନା ଆମେ ଶରୀର କେନ୍ଦ୍ରିକ ହେଇଛୁ, ଆମେ ଭଗବାନ କୈନ୍ଦ୍ରିକ ହେଇନାହୁଁ। ଏପରିକି ମଧ୍ୟ ବଡ଼ ବଡ଼ ଯେଉଁମାନେ ତାଙ୍କୁ ତଥାକଥିତ ମହାଜନମାନେ ମଧ୍ୟ, ସେମାନେ ମଧ୍ୟ କହୁଛନ୍ତି ଯେ ମାନବର ସେବା ହିଁ ମାଧବର ସେବା। ଆରେ ମାନବର ସେବା ହିଁ ମାଧବର ସେବାଟା କି ପ୍ରକାର ଭାବରେ କଥା କୁହାଯାଉଛି? କେବଳ ମାନବ ଭିତରେ ହିଁ ଭଗବାନ ଅଛନ୍ତି, ଆଉ ପଶୁପକ୍ଷୀମାନଙ୍କ ଭିତରେ କ'ଣ ଭଗବାନ ନାହାନ୍ତି? କୀଟପତଙ୍ଗ ଭିତରେ ଭଗବାନ ନାହାନ୍ତି? ସ୍ଥାବରମାନଙ୍କ ଭିତରେ କ'ଣ ଭଗବାନ ନାହାନ୍ତି? କେବଳ ମାନବମାନଙ୍କ ଭିତରେ ଅଛନ୍ତି, ତାଙ୍କର ସେବାଟା ହିଁ ଭଗବାନଙ୍କର ସେବା। ପଶୁପକ୍ଷୀମାନଙ୍କୁ ଆମେ ଆମର ଦେହ ଲାଳସା ପାଇଁ ତାଙ୍କୁ ଆନନ୍ଦ ଖାଇବା ତାଙ୍କୁ, ଆଉ ମାନବର ସେବା ହିଁ କହିବା ମାଧବର ସେବା, ଏଇଟା କି ପ୍ରକାର? ଠିକ୍ ସେଇଭଳି ଭାବରେ ଜଣେ ମହାମାନବ କହିଲେ ହରିଜନ, ଏମାନେ ହେଉଛନ୍ତି ହରିଜନ। ହରିଜନ ମାନେ କ'ଣ? ଯେ ହରିମାନଙ୍କର ସେଇମାନେ ହିଁ କେବଳ ଜନ, ଆଉ ଯେଉଁମାନେ ଅନ୍ୟମାନେ ଅଛନ୍ତି ସେମାନେ ହରିମାନଙ୍କର ଜନ ନୁହନ୍ତି, ବା ହରିମାନଙ୍କର ସେ ହରିଙ୍କର ସେ ଜନ ନୁହନ୍ତି, ହରିଙ୍କର ସେ ଲୋକ ନୁହନ୍ତି। କେବଳ ଏଇ କେତେକ ନିର୍ଦ୍ଦିଷ୍ଟ ଲୋକମାନେ ସେମାନେ ହେଉଛନ୍ତି ହରିଜନ। ଏ କି ପ୍ରକାର କଥା? ଆମେ କେବଳ ଗୋଟେ ମାନେ ଭାଗ ଭାଗ କରିଦେଉଛୁ ଯେ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ, ସେ ପଶୁ ହଉ, ପକ୍ଷୀ ହଉ, କୀଟ ହଉ, ପତଙ୍ଗ ହଉ, ସମସ୍ତେ ହେଉଛନ୍ତି ଭଗବାନଙ୍କ ସନ୍ତାନ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତେୟ ସମ୍ଭବନ୍ତେ ଯା ତାସାଂ ବ୍ରହ୍ମ ମହୋଜ୍ଜନି ଅହଂ ବୀଜ ପ୍ରଦ ପିତା। ଭଗବାନ ହେଉଛନ୍ତି ସମସ୍ତଙ୍କର ବୀଜ ପ୍ରଦାନକାରୀ ପିତା, ସେ ସମସ୍ତଙ୍କର ସନ୍ତାନ, ମାନବର କେବଳ ସନ୍ତାନ ନୁହନ୍ତି, ସେ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କର ସେ ହେଉଛନ୍ତି ପିତା, ତାଙ୍କର ସମସ୍ତେ ହେଉଛନ୍ତି ସନ୍ତାନ। ସେ କେତେବେଳେ ପିତା ରୂପରେ ଆସୁଛନ୍ତି, କେତେବେଳେ ପୁତ୍ର ରୂପରେ ଆସୁଛନ୍ତି, କେତେବେଳେ ବନ୍ଧୁ ରୂପରେ ଆସୁଛନ୍ତି, କେତେବେଳେ ପତି ରୂପରେ ଆସୁଛନ୍ତି, ସମସ୍ତଙ୍କର ସେ ହେଉଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ। କିନ୍ତୁ ତାଙ୍କୁ ଆମେ ମୂଳ ଜିନିଷଟାକୁ ଭୁଲି ଯାଉଛୁ, ଯେଉଁଥିପାଇଁ ଆମ ଭିତରେ ଏହି ସଂସାରରେ ସବୁ ପ୍ରକାର ଦୁଃଖ ମ୍ରିୟମାଣ ଆମକୁ ସମସ୍ତଙ୍କୁ କରୁଛି। ସେଇ କଥା କୁନ୍ତୀ ଦେବୀ ମଧ୍ୟ ପ୍ରଥମ ସ୍କନ୍ଦ ଭାଗବତରେ ସ୍ତୁତିରେ କହୁଛନ୍ତି ଯେ ଏ ଜଗତର ଯେଉଁ ଏ ପ୍ରକାର ଅବସ୍ଥା, ଯେ ଆପଣଙ୍କର ଏଇ ଯେଉଁ ଯୋଗମାୟାର ଯେଉଁ ଶକ୍ତି, ବର୍ତ୍ତମାନ ଯେଉଁ ଯୋଗମାୟାର ଶକ୍ତି, ସେ ଯୋଗମାୟାର ଶକ୍ତିରେ ସମସ୍ତେ ବିହଳିତ ହେଇଯାଇଛନ୍ତି। କିନ୍ତୁ କୃଷ୍ଣଙ୍କର ଯେଉଁ ଏକ୍ସପାନ୍ସନ୍, କୃଷ୍ଣଙ୍କର ଯେଉଁ ତାଙ୍କର ଯେଉଁ ଶରୀରରୁ ହେଇଛି ଏକ୍ସପାନ୍ସନ୍ ବା ଅର୍ଥାତ୍ ତାଙ୍କ ଶରୀରରୁ ଯେଉଁ ବାହାର କରିଛନ୍ତି ସେମାନେ ଗୋପବାଳକ ଗାଭୀ ବତ୍ସାମାନଙ୍କୁ ବାହାର ହେଇକି ସେମାନେ ସବୁ କ୍ରିୟା କରୁଛନ୍ତି, ସେଟାକୁ ଅନ୍ୟମାନେ କେହି ବୁଝିପାରୁନାହାନ୍ତି। କିନ୍ତୁ ବଳରାମ ବର୍ତ୍ତମାନ ବୁଝିପାରିଛନ୍ତି ଯେ ଏଇଟା କିଛି ନିଶ୍ଚିତ ଗୋଟେ କାର୍ଯ୍ୟ ହେଇଛି, କୃଷ୍ଣଙ୍କର କାର୍ଯ୍ୟ ଛଡ଼ା ତାଙ୍କୁ ପଚାରୁଛନ୍ତି ଏଇଟା କ'ଣ ପାଇଁ ଘଟଣା ଘଟିଲା। ସେ କୁନ୍ତୀ ଦେବୀ ମଧ୍ୟ ଜାଣିପାରିଛନ୍ତି ଯେତେବେଳେ ଭଗବାନ କୃଷ୍ଣ ଯାଉଛନ୍ତି ଦ୍ୱାରକାକୁ ଯିବା ପାଇଁ ପ୍ରସ୍ତୁତ ହେଇସାରିଲାଣି, ସେ ସମୟରେ ଉତ୍ତରା ଯେତେବେଳେ ଆସିକି ଭଗବାନ କୃଷ୍ଣଙ୍କ ପାଖରେ ଅନୁରୋଧ କରୁଛନ୍ତି ଯେ ଆପଣ ମୋତେ ରକ୍ଷା କରିବେ, ମୋର ଗର୍ଭ ସେତେବେଳେ ସନ୍ତାନ ସୁରକ୍ଷିତ ହେଇଛି, ତେଣୁ ମୋତେ ଆପଣ ସୁରକ୍ଷା ପ୍ରଦାନ କରନ୍ତୁ, ଆପଣଙ୍କ ବ୍ୟତୀତ ଏ ଜଗତରେ ମୋତେ କେହି ରକ୍ଷା କରିପାରିବେ ନାହିଁ। ମୋର ଗର୍ଭର ସନ୍ତାନ ବର୍ତ୍ତମାନ ଅଶ୍ୱତ୍ଥାମା, ଯେଉଁ ଦ୍ରୋଣ ପୁତ୍ର ଅଶ୍ୱତ୍ଥାମା ବର୍ତ୍ତମାନ ବ୍ରହ୍ମାସ୍ତ୍ର ପ୍ରେଷଣ କରିବାକୁ ଯାଉଛି, ସେ ବର୍ତ୍ତମାନ ତା ଜୀବନ ଅସୁରକ୍ଷିତ, ସେ ବର୍ତ୍ତମାନ ମୃତ୍ୟୁ ବରଣ କରିବ, ତେଣୁ ଆପଣ ତାଙ୍କୁ ସୁରକ୍ଷା ଦେବେ। ତେଣୁ ଭଗବାନ କୃଷ୍ଣଙ୍କର ଯଦିଓ ପରୀକ୍ଷିତଙ୍କର କିଛି ସମ୍ପର୍କ ନାହିଁ, ତାଙ୍କ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଉତ୍ତରା ତାଙ୍କୁ ଅନୁରୋଧ କରୁଥିବା, ଉତ୍ତରା ତାଙ୍କୁ ପ୍ରାର୍ଥନା କରୁଥିବା ହେତୁ ଭଗବାନ ନିଜେ ଉତ୍ତରା ଗର୍ଭ ଭିତରୁ ପ୍ରବେଶ କରିଛନ୍ତି ଏବଂ ତାଙ୍କର ସୁଦର୍ଶନ ଚକ୍ର ଦ୍ୱାରା ସେ ପରୀକ୍ଷିତଙ୍କୁ ସୁରକ୍ଷା ଦେଇଛନ୍ତି, ଯେଉଁଟା କୁନ୍ତୀ ଦେବୀ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଟାକି ସେ ଅନ୍ୟମାନଙ୍କ ସମ୍ପର୍କରେ କହୁଛନ୍ତି ଯେଉଁ ଆପଣଙ୍କର ଏଇ ଯେଉଁ ଅଲୌକିକ କ୍ରିୟାଟାକୁ ଆମେ କେହି ଜାଣିପାରୁନାହାନ୍ତି। ସେ ଅଲୌକିକ କ୍ରିୟା ଯିଏକି ଆପଣ ଅନ୍ତରେ ଅଛନ୍ତି ଏବଂ ବାହାରେ ଅଛନ୍ତି। ନମସ୍ତେ ପୁରୁଷଂ ପ୍ରଦ୍ୟମ ପ୍ରକୃତେ ପୁରୁଷ ପରମ ଅଲକ୍ଷ୍ୟ ସର୍ବଭୂତାନାಂ ଅନ୍ତର୍ବହି ଅବସ୍ଥିତ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ପ୍ରକୃତରେ ଆଗରୁ କୁନ୍ତୀଙ୍କୁ ପ୍ରଣାମ କରୁଥିଲେ କୃଷ୍ଣ, କାହିଁକିନା କୃଷ୍ଣ ହେଉଛନ୍ତି ତାଙ୍କ ପୁତ୍ର ଏବଂ ବୟସରେ ମଧ୍ୟ କନିଷ୍ଠ। ଇଏ ହେଉଛନ୍ତି ପିଉସୀ, ସିଏ ହେଉଛନ୍ତି ତାଙ୍କ ପୁତ୍ର, ଭାଇର ପୁଅ, ସେ ଛୋଟ। କୃଷ୍ଣ ସବୁବେଳେ କୁନ୍ତୀକି ପ୍ରଣାମ କରୁଥିଲେ, ବର୍ତ୍ତମାନ କୁନ୍ତୀ କୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି। ନମସ୍ତେ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆପଣ ହେଉଛନ୍ତି ଆଦି ପୁରୁଷ। ନମସ୍ତେ ପୁରୁଷ ପ୍ରଦ୍ୟମ ପ୍ରକୃତେ ପୁରୁଷ ପର, ଆପଣ ସବୁଥିର ଉର୍ଦ୍ଧ୍ୱରେ ଅଛନ୍ତି, ଆପଣ ପ୍ରକୃତିର ଉର୍ଦ୍ଧ୍ୱରେ, ଆପଣଙ୍କ ଦ୍ୱାରା ପ୍ରକୃତି ନିୟନ୍ତ୍ରିତ ହେଉଛି। ପ୍ରକୃତି କ୍ରିୟମାଣାନି ଗୁଣେ କର୍ମାଣି ସହ ବସ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହಂ ଇତି ମନ୍ୟତେ। ପ୍ରକୃତିକୁ ଆପଣ ନିୟନ୍ତ୍ରଣ କରୁଛନ୍ତି, କିନ୍ତୁ ଜୀବାତ୍ମା ଜୀବ ଭାବୁଛି କ'ଣ ନା ଆମେ ପ୍ରକୃତିକୁ ନିୟନ୍ତ୍ରଣ କରିବା, ସେଇଟା ତାର ମୂର୍ଖାମି। କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶରେ ପ୍ରକୃତି କ୍ରିୟା କରୁଛି। ମୟା ଧକ୍ଷଣ ପ୍ରକୃତି ସୂୟତେ ସଚରାଚର। ସେଠି କୁନ୍ତୀ ଦେବୀ କହୁଛନ୍ତି ଯେ ପ୍ରକୃତିକୁ ଆପଣ ନିୟନ୍ତ୍ରଣ କରୁଛନ୍ତି, ଆପଣ ହେଉଛନ୍ତି ଆଦିପୁରୁଷ, ଆପଣ ପ୍ରକୃତିକୁ ନିୟନ୍ତ୍ରଣ କରୁଛନ୍ତି, ଆପଣ ଅଲକ୍ଷ୍ୟ, ଆପଣଙ୍କୁ କେହି ଦେଖିପାରୁନାହାନ୍ତି, କିନ୍ତୁ ଆପଣ ସମସ୍ତଙ୍କ ଭିତରେ ଅଛନ୍ତି, ଉତ୍ତରା ଭିତରେ ଅଛନ୍ତି ଏବଂ ବାହାରେ ମଧ୍ୟ ରଥରେ ବସିଛନ୍ତି। ସେଇଟା କିଏ ଜାଣିବ, କିଏ ଜାଣିବ ସେ କଥା? କାହିଁକି ନା ଏଇଟା ହେଉଛି ଯୋଗମାୟାର କାର୍ଯ୍ୟ। ପ୍ରକୃତ ପକ୍ଷେ ଭଗବାନ କିଭଳି ଭାବରେ ନିଜ ମାୟା ଶକ୍ତି ଦ୍ୱାରା ଏଇ ଯେଉଁ କ୍ରିୟା କରୁଛନ୍ତି ଯେଉଁଟା କେହି ଜାଣିପାରୁନାହାନ୍ତି। ତେଣୁ କୁନ୍ତୀ ଦେବୀଙ୍କ ଭଳି ମହିଷୀ ଜଣେ ନାରୀ ଏଇଟାକୁ ଲକ୍ଷ୍ୟ କରିଛନ୍ତି। ତା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି ଯେ ମାୟା ଯବନିକା ଛନ୍ନମ ଅଜ୍ଞମ ଅଧୋକ୍ଷଜମ ଅବ୍ୟୟମ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟଧର ଯଥା। ମାୟା ଯେଉଁ ଭଗବାନଙ୍କର ଯେଉଁ ମାୟା ଶକ୍ତି, ସେ କିଭଳି ଭାବରେ କାର୍ଯ୍ୟ କରୁଛି, କୁନ୍ତୀ ଦେବୀ ତାର ଗୋଟେ ଉଦାହରଣ ଦେଉଛନ୍ତି ଯେ ଆମେ ଯେତେବେଳେ ନାଟକ ଦେଖୁଛେ, ନାଟକ ପୂର୍ବରୁ ଯବନିକା ପରଦା ପଡ଼ୁଛି। ସେ ପରଦା ଆରପଟରେ ଅଛନ୍ତି ଅଭିନୟ ଯେଉଁମାନେ କରିବେ ଅଭିନେତାମାନେ, ଏପଟେ ଅଛନ୍ତି ଦର୍ଶକମାନେ ଯେଉଁମାନେ ଦେଖିବେ ନାଟକ, କିନ୍ତୁ ତାର ପ୍ରତିବନ୍ଧକ ହେଉଛି ପରଦା। ସେମିତି ମାୟା ଗୋଟେ ପରଦା ସୃଷ୍ଟି କରୁଛି ଯେ କୃଷ୍ଣଙ୍କୁ, ଭଗବାନଙ୍କୁ ଏବଂ ଆମ ଭିତରେ ପରଦା ସୃଷ୍ଟି କରୁଛି ମାୟା, ଯେ ଆମେ ଭଗବାନଙ୍କୁ ଜାଣିପାରୁନା। ଭଗବାନ ଯେଉଁ କ୍ରିୟା କରୁଛନ୍ତି, ସେ ସମସ୍ତ ଜଗତର ଯେଉଁ ପ୍ରକାର ସେ କ୍ରିୟା କରୁଛନ୍ତି, ତାଙ୍କ ଇଚ୍ଛାରେ ସବୁକିଛି କାର୍ଯ୍ୟ ସଂଗଠିତ ହେଉଛି, ତାଙ୍କ ଇଚ୍ଛାରେ ଗୋଟେ ପତ୍ର ମଧ୍ୟ ହଲିବ ନାହିଁ, ସବୁକିଛି କାର୍ଯ୍ୟ ସଂଗଠିତ ହେଉଛି, ତଥାପି ମଧ୍ୟ ଆମେ ଭଗବାନଙ୍କୁ ବୁଝିବା ପାଇଁ ଅକ୍ଷମ। ଭଗବାନ ଜଗତରେ ନାହାନ୍ତି, ଭଗବାନଙ୍କର ଏଠି କ୍ରିୟା କିଛି ନାହିଁ, ଆମେ ସବୁ ନିଜ ଇଚ୍ଛାରେ ସବୁ କାର୍ଯ୍ୟ କରୁଛୁ, ସବୁକିଛି ଆକସ୍ମିକ ଭାବରେ ରହୁଛି, ଏଠି ଭଗବାନଙ୍କର କ୍ରିୟା କିଛି କରିବାର ନାହିଁ।
ଇଏ ହେଉଛି ଭଗବାନଙ୍କୁ ଜାଣିବା ପାଇଁ ଆମର ଯେଉଁ ବୁଝିବାର ଅସୁବିଧାଟା ହେଉଛି ମାୟାର ପରଦା। ସେଥିପାଇଁ ସେ କହୁଛନ୍ତି କୁନ୍ତୀଦେବୀ, ମାୟା ଗୋଟେ ପରଦା ସୃଷ୍ଟି କରୁଛି ଯେ ଭଗବାନଙ୍କ ଦେଖିବା ପାଇଁ ଅନ୍ତରାୟ, ଭଗବାନଙ୍କୁ ବୁଝିବା ପାଇଁ ଅନ୍ତରାୟ ହେଉଛି ମାୟା। କାହାକୁ କିଏ ପିତା ରୂପରେ ଭାବୁଛି, କିଏ କାହାକୁ ପତ୍ନୀ ରୂପରେ ଭାବୁଛି, କିଏ କାହାକୁ ଭାଇ ରୂପରେ ଭାବୁଛି, କିନ୍ତୁ ଯେ ପ୍ରକୃତ ପକ୍ଷେ ଆମେ ସମସ୍ତେ ରଙ୍ଗମଞ୍ଚରେ ଅଭିନେତା ସଦୃଶ। ଆମେ ସମସ୍ତେ ଏଠି କିଛି ସମୟ ପାଇଁ ଅଭିନୟ କରୁଛେ, କିନ୍ତୁ ପରବର୍ତ୍ତୀ ସମୟରେ ଆମର ଅଭିନୟ ଶେଷ ହେଇଯିବ, ଆମ ମୁହଁର ଯେଉଁ ରଙ୍ଗ ବୋଳି ହେଇଥିବ ତାକୁ ମଧ୍ୟ ଧୋଇଦେବା, ତାପରେ ଆମ ନିଜ ସ୍ଥିତିକି ଫେରିବା। କିନ୍ତୁ ସେ ସମୟ ପାଇଁ ଆମେ ଏଭଳି ଭାବରେ ଅଭିନୟ କରୁଛୁ ଯେଉଁଥିପାଇଁ ଦର୍ଶକମାନେ ଦେଖିକି ମଧ୍ୟ ମୋହିତ ହେଇଯାଉଛନ୍ତି। ଆମର ଯେଉଁ ଅଭିନୟ, ଆହା, ଆଖିରୁ ଲୁହ ଧାରେ ପଡ଼ି ପଡ଼ୁଛି, କେତେ ତାକୁ ମାଡ଼ା ହେଉଛି, କେତେ ତାକୁ ପିଟା ଯାଉଛି, କେତେ ତାକୁ କଷ୍ଟ ଦିଆଯାଉଛି, ପୁଣି ହସି ଦେଉଛୁ ଯେତେବେଳେ କମେଡ଼ିଆନ ଜୋକର ଯେତେବେଳେ ତାର ରଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛି, ସେତେବେଳେ ଆମେ ହସି ଦେଉଛୁ। କିନ୍ତୁ ପ୍ରକୃତରେ ସେଟା ମାୟାର କାର୍ଯ୍ୟ ଅଳ୍ପ ସମୟ ପାଇଁ, କିନ୍ତୁ ଆମେ ସେ ସମୟ ପାଇଁ ଆମେ ବିହ୍ୱଳ ହେଇଯାଉଛୁ। ଇଏ ମଧ୍ୟ ମାୟାର ଏକ କାର୍ଯ୍ୟ। ତିନିଟି କାର୍ଯ୍ୟ ମାୟା କେମିତି କରୁଛି ନା, ଏକ ଯବନିକା, ଦ୍ୱିତୀୟରେ ପୁଣି କୁହାଯାଉଛି ଆମେ ହେଉଛୁ ଅଜ୍ଞ। ଆମେ ପ୍ରକୃତରେ ଭଗବାନଙ୍କ କାର୍ଯ୍ୟକୁ ବୁଝିବା ପାଇଁ ଅଜ୍ଞ। ଯଦି ଆମେ ଅଜ୍ଞ ନ ହେଇଥାନ୍ତୁ, କାହିଁକି ଆମେ ଏଭଳି ଭାବରେ ପ୍ରଶ୍ନ କରନ୍ତୁ ଯେ ଏଠି କ'ଣ ପ୍ରକୃତରେ ଭଗବାନଙ୍କର କ୍ରିୟା ଅଛି? ଯେମିତି ଦୈବାସୁର ସମ୍ପଦ ବିଭାଗ ଯୋଗରେ ଭଗବାନ ନିଜେ କହୁଛନ୍ତି ଯେ ଅସତ୍ୟମ ଅପ୍ରତିଷ୍ଠಂ ତେ ଜଗଦାହୁ ଅନୀଶ୍ୱର ଅପରସ୍ପର ସମ୍ଭୂତମ କିମନ୍ୟ କାମ ହୋଇଥିବ। ଯେଉଁମାନେ ନିରାକାରବାଦୀ, ଯେଉଁମାନେ ନିରୀଶ୍ୱରବାଦୀ, ସାଧାରଣତଃ ନାସ୍ତିକ ମାନେ, ସେମାନଙ୍କର ସଂଖ୍ୟା ତ ଆଜିକାଲି ବହୁତ ଅଧିକ ଅଛନ୍ତି। ସେମାନେ କହୁଛନ୍ତି ଈଶ୍ୱରଙ୍କର ଏଠି କିଛି କରିବାର ନାହିଁ, ଈଶ୍ୱର ବିଷୟ କେହି ନାହାନ୍ତି, ଆମେ ହେଉଛୁ ଈଶ୍ୱର, ଆମ ଇଚ୍ଛାରେ ସବୁ କିଛି, ଆମେ କିଛି ସବୁ କିଛି କରିପାରିବୁ। ତେଣୁ ଏଠି ଈଶ୍ୱରଙ୍କର କିଛି କରିବାର ନାହିଁ। ଯେଉଁ ଈଶ୍ୱର ଥିଲେ ସେ 5000 ବର୍ଷ ପୂର୍ବରୁ, ତାଙ୍କୁ ତୁମେମାନେ ଈଶ୍ୱର କହୁଛ, କିନ୍ତୁ ଆମେ ତାକୁ ଈଶ୍ୱର ବୋଲି କହିବାକୁ ଚାହୁଁନୁ। ଏବଂ ଏପରିକି ମଧ୍ୟ କହୁଛନ୍ତି ଯେ ଯେଉଁ ଗୀତା ଭଗବାନ କୃଷ୍ଣ କହୁଛ ତୁମେ, ଭଗବାନ କୃଷ୍ଣ ଯେଉଁ ଅର୍ଜୁନ ଗୀତା ବାଣୀ କହିଥିଲେ, ସିଏ କୃଷ୍ଣ ଭଗବାନ ନୁହନ୍ତି। କିଏ ଭଗବାନ ନା, ଯେଉଁ କୃଷ୍ଣ ଗୀତା କହୁଛନ୍ତି ତାଙ୍କ ଭିତରେ ଯେଉଁ ପରମାତ୍ମା ରହୁଛନ୍ତି ସିଏ ହେଉଛନ୍ତି ଭଗବାନ, କିନ୍ତୁ ଗୀତା ଯେ କହୁଛନ୍ତି ସେ ଭଗବାନ ନୁହନ୍ତି। ଏଇଭଳି ଭାବରେ ଭଗବାନ ବୁଝିବା ପାଇଁ ମଧ୍ୟ ଆମେ ଏପର୍ଯ୍ୟନ୍ତ ବୁଝିପାରୁନାହୁଁ ତାଙ୍କୁ। କିଏ କହୁଛନ୍ତି ସେ ନିରାକାର, ସିଏ କହୁଛନ୍ତି ନିର୍ବିଶେଷ, କିଏ କହୁଛନ୍ତି ଜରାସବର ଶର ମାରିଲା ସେ ମରିଗଲେ। ଏଇଭଳି ଭାବରେ ଭଗବାନ ବୁଝିବା ପାଇଁ ଆଉ ତୁମର 33 କୋଟି ଦେବତା, ସେ ବ୍ରହ୍ମା ଭଗବାନ, ଶିବ ଭଗବାନ, ବିଷ୍ଣୁ ଭଗବାନ, ସେ ଦୁର୍ଗା ଭଗବାନ, ସେ କାଳୀ ଭଗବାନ, ବର୍ତ୍ତମାନ ତଥାକଥିତ ଯେତେ ସବୁ ଅବତାର ମାନେ ଆସୁଛନ୍ତି ସିଏ ମଧ୍ୟ ଭଗବାନ। ତ କିଏ ପ୍ରକୃତରେ ଭଗବାନ ଆମେ ଜାଣିବା? ପ୍ରକୃତରେ ଭଗବାନ କିଏ ସେ ବୁଝିବାରେ ଆମେ ବର୍ତ୍ତମାନ ଠିକ୍ ଭାବେ ବୁଝିପାରୁନୁ। ତେଣୁ ଆମେମାନେ ଅଜ୍ଞ ନୁହଁ ତ ଆଉ କିଏ? ଗୀତାରେ ପ୍ରତି ଛତ୍ର ଛତ୍ର ପ୍ରମାଣ ଦିଆଗଲା, ଭାଗବତରେ ଏତେ ଭାବରେ ପ୍ରମାଣ ଦିଆଗଲା, ତଥାପି ମଧ୍ୟ ଏତେ ଦିଆଯିବା ସତ୍ତ୍ୱେ ଯଦି ଆମେ ଭଗବାନ ବୁଝିବା ପାଇଁ ଠିକ୍ ଭାବରେ ବୁଝି ନ ପାରିବା, ତାହେଲେ ଆମେମାନେ ଅଜ୍ଞ ନୁହଁ ତ ଆଉ କ'ଣ? ତେଣୁ ଆମେ ହେଉଛୁ ଅଜ୍ଞ। ତାପରେ ମଧ୍ୟ କୁହାଯାଉଛି ଭଗବାନ ହେଉଛନ୍ତି ଅଧୋକ୍ଷଜ। ମାୟା ଯବନିକା ଛନ୍ନ ଅଜ୍ଞ ଅଧୋକ୍ଷଜ ଅବ୍ୟୟ। ଅଧୋକ୍ଷଜ ଅର୍ଥ ଭଗବାନଙ୍କୁ ଆମେ ଇନ୍ଦ୍ରିୟ ଜ୍ଞାନ ଦ୍ୱାରା ଆମେ ମାପିପାରିବା ନାହିଁ। ଆମର ଇନ୍ଦ୍ରିୟ ଦ୍ୱାରା, ଆମର ଏ ଯେଉଁ ଜଡ଼ ଇନ୍ଦ୍ରିୟ ଦ୍ୱାରା ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ, କାରଣ ଆମ ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ। ବଦ୍ଧ ଜୀବର ଚାରିଟା ଦୋଷ ଅଛି। ଗୋଟେ ହେଉଛି ଭୁଲ କରିବ ସେ ନିଶ୍ଚିତ ଭାବରେ, ପ୍ରମାଦ ଅର୍ଥାତ୍ ସେ ମାୟାମୋହିତ ହେବ। ଏ ମାୟାମୋହିତ ହେଇଛି ଜଗତରେ। ଏ ସଂସାରର ଯେଉଁଟା ସତ୍ ବସ୍ତୁକୁ ସେ ଅସତ୍ ବୋଲି ଭାବିଲା, ଅସତ୍ ବସ୍ତୁକୁ ସତ୍ ବସ୍ତୁ ଭାବୁଛି। ସତ୍ ବସ୍ତୁଟା କ'ଣ ନା ଭଗବାନ ହେଉଛନ୍ତି ସତ୍ ବସ୍ତୁ, ଭଗବାନଙ୍କର ନାମ ହେଉଛି ସତ୍ ବସ୍ତୁ, ସେମାନଙ୍କୁ ସେ ଅସତ୍ ବୋଲି ଭାବୁଛି। କିନ୍ତୁ ଅସତ୍ ବସ୍ତୁ ଯେଉଁଟା ସଂସାର, ପରିବାର, ବନ୍ଧୁ ବାନ୍ଧବ, ଏସବୁ ହେଉଛି ଅସତ୍ ବସ୍ତୁ, ଏମାନେ ଅସ୍ଥାୟୀ, ସେମାନଙ୍କୁ ସେ ସତ୍ ବୋଲି ଭାବୁଛି। ଏଇଟା ହେଉଛି ମାୟା ମୋହିତ। ଯେମିତି ଯେତେବେଳେ ଦଣ୍ଡକାରଣ୍ୟ ଜଙ୍ଗଲରେ ଥିଲେ ରାମଚନ୍ଦ୍ର ମହାପ୍ରଭୁ ଏବଂ ସୀତା ଦେବୀ ଲକ୍ଷ୍ମଣ ଥିଲେ, ସେତେବେଳେ ମାରୀଚ ଆସିଛି ରାକ୍ଷସ ମୃଗ ବେଶ ଧରି, ମାୟା ମୃଗ ରୂପ ଧରିକି। ଭଗବାନ ଜାଣିଛନ୍ତି ସେ ମାରୀଚ ରାକ୍ଷସ ଆସିଛି ରାବଣର ପ୍ରରୋଚନାରେ ମୃଗ ରୂପ ଧରି, ସେଟା ଭଗବାନ ଜାଣିଛନ୍ତି। କିନ୍ତୁ ସୀତା ଦେବୀ ତାଙ୍କୁ ଦେଖିକି ଆକୃଷ୍ଟ ହେଇକି ଯେ ଆମେ ଏଇ ମୃଗଟିକୁ ଧରିବା, ଆପଣ ତାକୁ ଧରିକି ଆଣନ୍ତୁ, ଆଉ କାରଣ ଏଇ ମୃଗଟା ହେଉଛି ବହୁତ କ୍ୱଚିତ ଏଇ ମୃଗ ଦେଖାଯାଏ, ଆଉ ଏଇଟା ଜଙ୍ଗଲ ଦେଖାଯାଏ, ମାନେ ଏହାର ତାର ଯେଉଁ ରହିଛି କଭରଟା, ତାର ସେ ଯେଉଁ ଚମଡ଼ା ତାଟା ହେଉଛି ସ୍ୱର୍ଣ୍ଣ, ମାନେ ସ୍ୱର୍ଣ୍ଣର ସବୁ ରହିଛି, ସୁନାରେ ତିଆରି ହେଇଛି। ତେଣୁ ଆମେ ଏହାକୁ ରଖିବା, ଘରେ ରଖିବା, ବହୁତ ସୁନ୍ଦର ହେଇଛି ମୃଗ, ଆପଣ ତାକୁ ଧରିକି ଆଣନ୍ତୁ, ମୋର ଏହା ପ୍ରତି ଲୋଭ ଜନ୍ମିଛି। ତେଣୁ ରାମଚନ୍ଦ୍ର ମହାପ୍ରଭୁ ଯଦିଓ ଏଇଟା ସ୍ୱର୍ଣ୍ଣ ମୃଗ ବୋଲି ଜାଣିନାହାନ୍ତି, ଇଏ ହେଉଛି ଗୋଟେ ରାକ୍ଷସ, ଏ ମାୟାମୃଗ ରୂପ ଧାରଣ କରିକି ଆସିଛି। ତେଣୁ ସୀତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସିଏ ମାୟାମୃଗ ପଛରେ ଧାବମାନ ହେଲେ। ଧାବମାନ ହେଇକି ତାକୁ ପୁଣି ଯେତେବେଳେ ମାରିଛନ୍ତି, ସେ ହା ଲକ୍ଷ୍ମଣ ହା ଲକ୍ଷ୍ମଣ କହିକି ଶରତ୍ୟାଗ କରୁଛି। ସେ ଯାହା ହଉ, ଏଇ ପ୍ରକାର ଭାବରେ ମାୟା କିଭଳି ଭାବରେ ପ୍ରଲୋଭିତ କରୁଛି। କାରଣ ଭଗବାନ ସବୁ ଜାଣିଛନ୍ତି, କିନ୍ତୁ ସାଧାରଣ ଜୀବ ସେସବୁ କଥା ଜାଣିପାରୁନାହାନ୍ତି। ତେଣୁ ଭଗବାନଙ୍କୁ ଆମେ ଇନ୍ଦ୍ରିୟଜ ଜ୍ଞାନ ଦ୍ୱାରା ପ୍ରକୃତ ପକ୍ଷେ ଆମେ ଜାଣିପାରିବାନି, ସେ ହେଉଛି ଇନ୍ଦ୍ରିୟଜ ଜ୍ଞାନର ଅତୀତ। ଯେମିତି ଆମ ଚକ୍ଷୁ ସମକ୍ଷରେ ଭଗବାନ ଏ ପ୍ରକାର କ୍ରିୟା କଲେ ମଧ୍ୟ ଆମେ ଭଗବାନଙ୍କୁ ବୁଝିପାରୁନାହୁଁ। ଆମର ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ, ଆମ ଚକ୍ଷୁଟା ପ୍ରକୃତ ଠିକ୍ ଭାବରେ ଦୋଷଯୁକ୍ତ। ଚକ୍ଷୁ ଥାଇକି ମଧ୍ୟ ବି ଆମେ ଜୀବାଣୁକୁ ଦେଖିପାରୁନୁ, ଭୂତାଣୁକୁ ଦେଖିପାରୁନୁ, ଅନ୍ଧାର ଘରେ କୌଣସି ବସ୍ତୁ ଅଛି ଆମେ ଦେଖିପାରୁନୁ। ତେଣୁ ଆମେ କେମିତି ଜାଣିବା ଭଗବାନ? ଯେତେବେଳେ ନିଜେ ସ୍ୱୟଂ ଭଗବାନ ଆସିଥିଲେ ଦ୍ୱାପର ଯୁଗରେ, ସେତେବେଳେ କେତେ ଜଣ ମଧ୍ୟ ଭଗବାନ ଜାଣିଥିଲେ? କୃଷ୍ଣଙ୍କୁ ଭଗବାନଙ୍କ ଉପରେ କେତେ ଜଣ ଜାଣିଥିଲେ? କୃଷ୍ଣ ସମସ୍ତଙ୍କ ସର୍ବ ସମକ୍ଷରେ ଚଳପ୍ରଚଳ ହେଲେ ମଧ୍ୟ ବି ଶିଶୁପାଳ ତାଙ୍କୁ ନାନା ପ୍ରକାର ଭାବରେ ନିନ୍ଦା କରୁଥିଲା। ପୌଣ୍ଡ୍ରକ ବାସୁଦେବ ପ୍ରତିଦ୍ୱନ୍ଦିତା କଲା ତାଙ୍କ ସହିତ ଯୁଦ୍ଧ କରିବା ପାଇଁ, ଏବଂ ଯୁଦ୍ଧ ମଧ୍ୟ କଲା କୃଷ୍ଣଙ୍କ ବିରୁଦ୍ଧରେ। ତେଣୁ ସେତେବେଳେ ମଧ୍ୟ ସ୍ୱୟଂ ଭଗବାନ କୃଷ୍ଣ ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା ରହିଛି। ଆଉ ବର୍ତ୍ତମାନ ତ ସମସ୍ତେ ଗୋଟିଏ ଗୋଟିଏ କୃଷ୍ଣ, ଆଉ କୃଷ୍ଣ କ'ଣ ଆମେ ଜାଣିବା ଭଗବାନ ବୋଲି? ଶାସ୍ତ୍ର ପ୍ରମାଣ ଯେତେ ଯାହା ସବୁ କହିଲେ ମଧ୍ୟ ବି ଆମେ ଜାଣିବା କ'ଣ? ତେଣୁ ଏଠି ପ୍ରକୃତ ପକ୍ଷେ ବଳରାମ ଯଦିଓ ତାଙ୍କର ସନ୍ଦେହ ହୋଇଛି, କିନ୍ତୁ ତଥାପି ମଧ୍ୟ ବଳରାମ କୃଷ୍ଣଙ୍କୁ ପଚାରୁଛନ୍ତି ଯେ ଏଇ ଯେଉଁ ରହସ୍ୟ ଘଟୁଛି ଏଇଟା ପ୍ରକୃତରେ କ'ଣ, ମୋତେ କୁହ। କେମିତି ଆଗରୁ ଏ ପ୍ରକାର ନଥିଲା, ବର୍ତ୍ତମାନ କିଭଳି ଭାବରେ ଘଟୁଛି? କାହିଁକି ନା ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। କାରଣ ଭଗବାନଙ୍କଠାରୁ ଯେତେବେଳେ ସମସ୍ତେ ବିସ୍ତାର ହେଇଛନ୍ତି, ସେ ବିସ୍ତାର ଅର୍ଥାତ୍ ଆମେ ଯେମିତି ଭଗବାନଙ୍କୁ ଭଲ ପାଉଛୁ, କୃଷ୍ଣଙ୍କୁ ଯେମିତି ଭଲ ପାଉଛୁ, ଏମାନଙ୍କୁ ମଧ୍ୟ ସେମିତି ଭଲ, କାରଣ ସମସ୍ତେ କୃଷ୍ଣ। ଆଉ ସମସ୍ତେ ଯେତେବେଳେ ସେଇ ଛୋଟ ପିଲାମାନେ ଯେତେବେଳେ ତାଙ୍କ ମାଆଙ୍କ ଠାରୁ କ୍ଷୀର ଖାଉଛନ୍ତି, ମାଆ ମାନେ ମଧ୍ୟ ଅତି ଆନନ୍ଦରେ ଉଲ୍ଲସିତ ହେଉଛନ୍ତି, କାରଣ କୃଷ୍ଣ ବର୍ତ୍ତମାନ ତାଙ୍କର ସ୍ତନ୍ୟ କ୍ଷୀର ପାନ କରୁଛନ୍ତି। କୃଷ୍ଣ ବର୍ତ୍ତମାନ ସମସ୍ତଙ୍କ ସ୍ତନ୍ୟପାନ କରିବାର ସୁଯୋଗ ଲାଭ କରୁଛନ୍ତି। ତେଣୁ ସେମାନେ ମଧ୍ୟ ଉଲ୍ଲସିତ ହେଉଛନ୍ତି ଯେ ଆମେ ଆମ ପୁତ୍ରମାନଙ୍କୁ କ୍ଷୀର ଦେଉଥିଲେ ସେତେବେଳେ ଯେଉଁ ସୁଖ ନଥିଲା, ବର୍ତ୍ତମାନ ତାଠାରୁ ଅଧିକ ସୁଖ କିଭଳି ଭାବରେ ଆମେ ପ୍ରାପ୍ତ ହେଉ। ସେଟା କେହି ମାନେ ପଚାରିବାର ଅବକାଶ ନାହିଁ, ସମସ୍ତେ ନିଜେ ନିଜେ ଅତି ଆନନ୍ଦରେ ଉଲ୍ଲସିତ ହେଉଛନ୍ତି, କିନ୍ତୁ ପଚାରିବାର ଅବକାଶ ବର୍ତ୍ତମାନ ବଳରାମ ପାଖରେ ଆସି ପହଞ୍ଚୁଛି। ବଳରାମ ପଚାରୁଛନ୍ତି କୃଷ୍ଣ, କାରଣ ବଳରାମ ନିଜେ ସ୍ୱୟଂ ଭଗବାନ, ତାଙ୍କ ପାଇଁ କୌଣସି ଅଛପା ନୁହେଁ, ସେ ଜାଣିପାରୁଛନ୍ତି ସବୁ ଜିନିଷ, କିନ୍ତୁ ଜୀବ ଜାଣିପାରୁନାହିଁ। ଜୀବ ଅଜ୍ଞ ହେଇଥିବା ହେତୁ ଜାଣିପାରୁନାହିଁ, ଜୀବ ସେଇଭଳି ଭାବରେ ମ୍ରିୟମାନ ହେଉଛି। ତେଣୁ ସେଥିପାଇଁ ପ୍ରକୃତ ପକ୍ଷେ ଏଇ ଭୌତିକ ଜଗତରେ ଆମେମାନେ ପ୍ରକୃତ ପକ୍ଷେ ଯେତେବେଳେ ଆମେ ଯଦି ଭଗବାନ କୃଷ୍ଣଙ୍କୁ ଆମେ କେନ୍ଦ୍ରବିନ୍ଦୁ ରୂପରେ ରଖିବା, ସମସ୍ତ କେନ୍ଦ୍ରବିନ୍ଦୁ ରୂପରେ କୃଷ୍ଣ ଯଦି ରହିବେ, ତାହେଲେ ମଧ୍ୟ ଆମର ଏଇ ଯେଉଁ ସମ୍ପର୍କ, ପିତା ପୁତ୍ରର ସମ୍ପର୍କ ହେଉ ବା ବନ୍ଧୁବାନ୍ଧବ ସମ୍ପର୍କ ହେଉ ବା ଜ୍ଞାତି ସ୍ୱଜନ କୁଟୁମ୍ବ ସହିତ ସମ୍ପର୍କ ହେଉ, ଯଦି ଆମେ କୃଷ୍ଣ କେନ୍ଦ୍ରବିନ୍ଦୁ ରୂପରେ ରଖିବା, କୌଣସି ପ୍ରକାର କିଛି ଅସୁବିଧା ନାହିଁ। କାରଣ ସମ୍ପର୍କ କେନ୍ଦ୍ରବିନ୍ଦୁ କୃଷ୍ଣ ହେଉଛନ୍ତି ସର୍ବ ଆକର୍ଷଣୀୟ। କୃଷ୍ଣ ରହିଥିବା ହେତୁ ହିଁ ଆମର ସମ୍ପର୍କ ସମସ୍ତଙ୍କ ଭିତରେ ଭଲ ରହିଛି। କିନ୍ତୁ ଆମେମାନେ କୃଷ୍ଣଙ୍କୁ ସମ୍ପର୍କକୁ ତ୍ୟାଗ କରିକି ଆମେ ଯେତେବେଳେ ଏଇ ଯେଉଁ ଅସ୍ଥାୟୀ ସମ୍ପର୍କ, ଶରୀର ସହିତ ଯେଉଁ ଅସ୍ଥାୟୀ ସମ୍ପର୍କକୁ ଯୋଡ଼ି ଦେଇଛେ, କୃଷ୍ଣକୁ ଆମେ ତ୍ୟାଗ କରିଦେଇଛେ, ସେତେବେଳେ ଆମେ ପତି ପତ୍ନୀର ସମ୍ପର୍କ ଏତେ ମହିମାନ ହେଇଛି, ପତି ଚାଲିଗଲା ପରେ ପତ୍ନୀ କ୍ରନ୍ଦନ କରିକି ମହିମାନ ହେଉଛି, ପୁତ୍ର ଚାଲିଗଲେ ପିତା ମଧ୍ୟ ସେଇଭଳି ଭାବରେ ମହିମାନ ହେଉଛି। ଯେମିତି ଆମର ଭାଗବତର ପ୍ରମାଣ ରହିଛି, ଚିତ୍ରକେତୁଙ୍କର ବହୁ ବର୍ଷ ପର୍ଯ୍ୟନ୍ତ ସନ୍ତାନ ହେଉନଥିଲା, କିନ୍ତୁ ନାରଦ ମୁନି ବା ପର୍ବତ ମୁନି ତାଙ୍କୁ କୃପା କରିଥିବା ହେତୁ ତାଙ୍କର ଗୋଟେ ସନ୍ତାନ ହେଲା। ସନ୍ତାନ ହେଲା ପରେ ସେ ସନ୍ତାନ ଯେତେବେଳେ ମୃତ୍ୟୁବରଣ କରୁଛି, ସେତେବେଳେ ଚିତ୍ରକେତୁ ଏବଂ ତାଙ୍କର ପତ୍ନୀ କାନ୍ଦି କାନ୍ଦି ପୁରା ଆଉଦାସ, ଏକଦମ ପୁରା ଜୀବନ ପଡ଼େ, କାହିଁକି ଏ ସନ୍ତାନ ଆମର ଚାଲିଗଲା। ଯେ ପ୍ରକୃତ ପକ୍ଷେ ଆମେ ଯଦି ଜାଣନ୍ତେ ଯେ ଆମର ଭାଗ୍ୟରେ ସନ୍ତାନ ନାହିଁ, ଭଗବାନ ଆମକୁ ସନ୍ତାନ ଦେବା ପାଇଁ ଚାହୁଁନାହାନ୍ତି, ଆମେ ବାଧ୍ୟ କରି ଗୋଟେ ସନ୍ତାନ ଆଣିଲେ, କିନ୍ତୁ ସେଇ ସନ୍ତାନ ଯେତେବେଳେ ଚାଲିଯାଉଛି, ଆମେ ସେଇଟା କୃଷ୍ଣଙ୍କର ଇଚ୍ଛା ବୋଲି ଆମେ ଗ୍ରହଣ କରୁନୁ। ଯଦି ଆମେ ମୂଳ କେନ୍ଦ୍ର କୃଷ୍ଣଙ୍କୁ ରଖନ୍ତୁ, ତାହେଲେ ଏସବୁ ଅସୁବିଧା ହୁଅନ୍ତାନି। ତେଣୁ ଆମେ ଯଦି ମୂଳ କେନ୍ଦ୍ର, ଯେମିତି ବ୍ରଜବାସୀମାନଙ୍କର ସମସ୍ତଙ୍କର ପ୍ରାଣ କେନ୍ଦ୍ର ବିନ୍ଦୁ ହେଉଛନ୍ତି କୃଷ୍ଣ, କୃଷ୍ଣ ବ୍ୟତୀତ ଆଉ କିଛି ନାହିଁ, ଯେଉଁଥିପାଇଁ ସମସ୍ତେ ଆନନ୍ଦ ଭିତରେ ରହିଛନ୍ତି। ଦୁଃଖ କ'ଣ ସେମାନେ ଜାଣିନାହାନ୍ତି, ତାଙ୍କ ଜୀବନରେ ଦୁଃଖଟା କ'ଣ ଜାଣିନାହାନ୍ତି। ଆଉ ଦୁଃଖ ତ ଯେତେବେଳେ ଆସୁଛି ସେତେବେଳେ କୃଷ୍ଣ ସମସ୍ତ ସବୁ ଦୁଃଖକୁ ଦୂର କରିଦେଉଛନ୍ତି, ତେଣୁ ଆଉ ଦୁଃଖ କ'ଣ ଜାଣିବେ? ତେଣୁ ସମସ୍ତେ ଯଦି ଆମର କେନ୍ଦ୍ରବିନ୍ଦୁ ରୂପେ କୃଷ୍ଣଙ୍କୁ ରଖିବା, ତାହେଲେ ଦୁଃଖ କ'ଣ? ଦୁଃଖ ଆସିଲେ ବି ସେଟା ହେଉଛି ଆମ ପାଇଁ ପରମ ସୁଖ, କାରଣ ସେଟା ହେଉଛି ଭଗବାନଙ୍କର ଇଚ୍ଛା ବୋଲି ଆମେ ଗ୍ରହଣ କରିବା। କିନ୍ତୁ କୃଷ୍ଣଙ୍କୁ ଆମେ କେନ୍ଦ୍ରବିନ୍ଦୁ ରୂପରେ ନ ରଖିଥିବା ହେତୁ ବର୍ତ୍ତମାନ ସବୁକିଛି ଦୁଃଖର ମୂଳ କାରଣ ହେଉଛି ତାହା। ତେଣୁ ଏଠି ଆମର ଶିକ୍ଷା ଦଶମ ସ୍କନ୍ଧରେ ଯେଉଁ ଭଗବାନ କୃଷ୍ଣଙ୍କ ଲୀଳା ମାଧ୍ୟମରେ ଭଗବାନ ଆମମାନଙ୍କୁ ଗୋଟେ ପ୍ରକୃତରେ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ଯଦିଓ ସେ ନିଜେ ସ୍ୱୟଂ ଭଗବାନ, କିନ୍ତୁ ଗୋପବାଳକମାନଙ୍କ ସହିତ ସେ ଏଭଳି ଭାବରେ କେନ୍ଦ୍ରୀଭୂତ ହେଇଛନ୍ତି ଯେ ସମସ୍ତ ଗୋପବାଳକମାନେ ତାଙ୍କର କେନ୍ଦ୍ରବିନ୍ଦୁ ଉପରେ କୃଷ୍ଣ ରଖିଥିବା ହେତୁ ସେମାନଙ୍କ ଜୀବନରେ ଦୁଃଖ ନାହିଁ। ତେଣୁ ସେ ଆମକୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଯେ ତୁମେ ପ୍ରକୃତରେ ତୁମ ଜୀବନରେ ଶାନ୍ତି, ସୁଖ, ଆନନ୍ଦ ପାଇବା ପାଇଁ ଚାହେଁ ଏ ଯେଉଁ ଜଗତରେ, ଭୌତିକ ଜଗତରେ ଯେଉଁଟା ଦୁଃଖାଳୟ ବୋଲି କୁହାଯାଉଛି, ସେ ଦୁଃଖାଳୟକୁ ଯଦି ସୁଖାଳୟ କରିବା ପାଇଁ ଚାହଁ, ତାହେଲେ ମୋତେ ତୁମେ କେନ୍ଦ୍ରବିନ୍ଦୁ କର, ତୁମେ ମୋତେ ଭଲ ପାଅ। ମୋତେ ଭଲ ପାଇଲେ ହିଁ ସମସ୍ତ ଜଗତରେ ଭଲ ପାଇବ। ସର୍ବଭୂତ ହିତେ ରତା, ଯିଏ ଭଗବାନ କୃଷ୍ଣଙ୍କୁ ଭଲ ପାଇଛି ମାନେ ସେ ସମସ୍ତଙ୍କୁ ଭଲ ପାଇବ।
ଯେ କୃଷ୍ଣଙ୍କୁ ଭଲ ପାଇନି ମାନେ ତାର ଯେଉଁ ଭଲ ପାଇବାଟା ସେ ହେଉଛି ତଥାକଥିତ ଭଲ ପାଇବା, ସେଟା ପ୍ରକୃତ ଭଲ ପାଇବା। ଇଏ ହେଉଛି ତାର ଶିକ୍ଷା। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ।